ଜୟ ଶ୍ରୀରାମ, ହର ହର ମହାଦେବ। ଆଉ ଗୋଟେ ଫ୍ରେଶ୍ ଆପଣଙ୍କ ନୂଆ ବ୍ଲଗକୁ welcome. I am Sambit. Then ଆଜି ଯିବା ଆମେ ହେଲା ଅଛି ଗୋଟେ ସାଙ୍ଗଟାର ଗୋଟେ ତାଙ୍କ ଘରେ ପୂଜା ଅଛି, ତ ତାଙ୍କର ମହୋତ୍ସବ ବି ଅଛି। ତ ମୋତେ 2 ଦିନ ହେଲା, ମାନେ ଆକ୍ଚୁଆଲି ତାଙ୍କର କାଲି ଥିଲା ପୂଜା, ଦେନ୍ ଆଜି ଖାଇବା ପ୍ରୋଗ୍ରାମ୍ ଅଛି। ତ କାଲି ତ ମୋର ଏକ୍ଜାମ୍ ଥିଲା, କାଲି ଯାଇପାରିନଥିଲି। ମୁଁ ଭାଇଟାକୁ କହିଥିଲି, ମୁଁ ଭାଇ ମୁଁ ଯାଇପାରିବିନି ଆଜି, ବଟ୍ ମୁଁ କାଲି ଯାଇ ନିହାତି ପହଞ୍ଚିବି। ତ ସେ ସକାଳୁ ଫୋନ୍ କରି କହିସାରିଲେଣି। ସେ ଆନ୍ନା ଫାନ୍ନା କହୁଛନ୍ତି ଯେ ଆମ ତାମିଲ ଡ୍ରାଇଭର, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ସେ ତାମିଲ ଡ୍ରାଇଭରକୁ। ଦେନ୍ ସେ ଆକ୍ଚୁଆଲି ଡ୍ରାଇଭର ନୁହେଁ, ସେ ହେଉଛି ଫ୍ରେଣ୍ଡଟା। ତ ଆମେ ସମସ୍ତେ ତ ମିଶିକି ଗାଡ଼ି ଚଲାଉ। ଦେନ୍ ତାଙ୍କରି ଘରକୁ ଆମେ ଯିବୁ। ଚାଲନ୍ତୁ ଯିବା, କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି, କ'ଣ କ'ଣ ହେଇଛି କ'ଣ ନାହିଁ, ଏଇ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ କଲେ ଦେଖିପାରିବେ। ଚାଲନ୍ତୁ, let's go.
ଫାଇନାଲି ଆମେ ଆସି ପହଞ୍ଚିଲୁ ହସିପଡ଼ା ପାଖରେ ବାଇପାସରେ। ତ ଏଇ ଅଙ୍କଲଙ୍କ ପାଖରେ ଆମେ ଏବେ ବର୍ତ୍ତମାନ ଟିକେ ଦହି ପାଣି ପିଇବୁ, କେମିତି କ'ଣ ରହୁଛି, କ'ଣ ପାଇଁ ଟେଷ୍ଟ ଆଉ ରିଭ୍ୟୁ ଆମେ ଦେବୁ ଆପଣଙ୍କୁ। ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ଦହି ପାଣି। ହାଲକା ହାଲକା, ବେଶୀ ଲଙ୍କା ଦେବେନି। ମଉସା ପୁରା ରେଡ଼ି କରୁଛନ୍ତି ବର୍ତ୍ତମାନ। ତ 15 ଟଙ୍କା ଲେଖା ଗ୍ଲାସ୍ ଅଛି, ଆପଣମାନେ ବି ଆସିକି ଟ୍ରାଏ କରିପାରିବେ। ତ ଘରୋଇ ବସା ଦହି ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଠିକ୍ ଅଛି। ପୁରା ଦହିର ଫିଲ୍ ଆସୁଛି ଆଉ। ତ ଆମେ ତ ପିଇଲୁ, ଭଲ ଲାଗିଲା। ତ ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ଦେଖିବେ। Test overall best.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କାନୁ ଭାଇ ଘର ପାଖରେ। ଦେନ୍ ତାଙ୍କ ମିସେସ୍ ବସିଛନ୍ତି। ଦେନ୍ ସେ ପଛଟେ ସାଙ୍ଗ ଗୁଡ଼ା ସବୁ ଆସି ପହଞ୍ଚିଗଲେଣି। ଆମ ଗ୍ରୁପ୍ ତ ଦେଖିଥିବେ ଆଗରୁ ପ୍ରିଭିୟସ୍ ଭିଡ଼ିଓରେ। ଦେନ୍ ସେ ହେଉଛନ୍ତି ଭାଉଜ, ଗେଲି ମାମା ଏଣ୍ଡ ମୋ ଫ୍ରେଣ୍ଡଟା। ଦେନ୍ ପଛପଟେ ଆଉ ଜଣେ ଫ୍ରେଣ୍ଡ ଠିଆ ହେଇଛନ୍ତି। ତ ଏଇଭଳିଆ ହେଇଥିଲା। ଇଏ ହେଉଛି କାନୁ ଭାଇ ପୁଅ, ସେ କାନ୍ଦୁଥାଏ, ତା ଦେହ ଭଲ ନାହିଁ। ଦେନ୍ ଗେଲି ମାମା ପଛରେ ଆସୁଥାଏ। ଦେନ୍ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ୟାଙ୍କର। ଆଉ ଲୋକ ତ ଭିଡ଼ ହେଇଗଲାଣି ଖାଇବା ପାଇଁ, ଲୋକ ବ୍ୟବସ୍ଥା ବି ଭଲ ହେଇଛି। ଦେନ୍ ଖରା ପ୍ରବଳ ହେଇଥିଲା, ତ ଗରମ ତ ପ୍ରବଳ ହେଉଛି। ଦେଖିବା ଜଣାପଡ଼ୁଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଦେଖିପାରୁଥିବେ ଏଇ କିଛି ଲୋକମାନେ ବି ସବୁ ଖିଆଦିଆ କରୁଛନ୍ତି। ଚାଲନ୍ତୁ ଦେଖିବା ଆଉ ଗୋଟେ ପିଲା କ'ଣ କରୁଛି। ଦେଖନ୍ତୁ, ଏଇ ଭିତରେ ଗୋଟେ ପିଲା ଆମର ଜାମରୋଳ ବିଛଉଥାଏ, ତ ଯିଏ ହେଉଛି ପିକୁନା। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ତାକୁ ଦେଖିଥିବେ। ତ ବହୁତ କମେଡ଼ି କରେ ପିଲାଟା, ହସଟା ଯାହା କରନ୍ତୁ ଲକ୍ଷେ ଟଙ୍କା ପୁରାପୁରି। ବଟ୍ ସେ ଭିତରେ ଥିଲା, ଦେଖାଯାଉନଥିଲା। ଗଛରେ ବହୁତ ଜାମରୁଳ ହେଇଛି, ତ କୋଟି କୋଟି ପିଲାମାନେ ବହୁତ ଜାମରୁଳ ଖାଇବା ପାଇଁ ଇଣ୍ଟରେଷ୍ଟ, ତ ସମସ୍ତେ ଜାମରୁଳ ଖାଉଥିଲେ। ଦେନ୍ ଆମେ ଆଗକୁ ଗଲୁ, ଦେଖିବା ଭୋକ ବି ଲାଗିଲାଣି, ଟାଇମ୍ ହେଲାଣି, ତ ଆମେ କିଛି ସମୟ ପରେ ଖାଇବା, ବସିକି ଟିକେ ଗପସପ ହେବା, ତାପରେ ଖିଆଦିଆ କରିବା। ଦେନ୍ ଯେହେତୁ ଆମେ ଗଡ଼ିଆ ସାଇଡ଼୍ରେ ଥାଉ, ତ ଭଲ ଲାଗୁଛି ହାବା। ତ ଖାଇବା ଟାଇମ୍ ଅଲରେଡ଼ି ଖାଇବା ଟାଇମ୍ ହେଇଗଲା। ଦେନ୍ ଆମେ ଖାଇବାରେ ଅଛି ଆମର ଭାତ, ଡାଲି, ଚଡ଼ଚଡ଼ି ଆଣ୍ଡ ଘାଣ୍ଟିଆ, ଦୁଇ ପୋଟଳ ଆଳୁ ତରକାରୀ। ତ ପାଣି ପାଉଚ୍ ସେ ଭାଇ ଦେଇଗଲେ। ବର୍ତ୍ତମାନ ଖାଇଦେବା, ଖାଇସାରିଲା ପରେ ଦେଖିବା, କାରଣ ଯେହେତୁ ବର୍ଷା ବି ଆସିଗଲାଣି ଅଲରେଡ଼ି। ତ ବର୍ତ୍ତମାନ ଆମ ପ୍ରୋଗ୍ରାମ୍ ସବୁ ସରିଗଲା। ଆମ ତାମିଲି ଆନ୍ନା ତ ପଛରେ ଠିଆ ହେଇଥିଲେ। ଦେନ୍ ଆମେ ବର୍ତ୍ତମାନ ବାହାରିଲୁ, ଦୁଇ ସାଙ୍ଗ ଆଣ୍ଡ ଭାଉଜ ସମସ୍ତେ ଆମେ ବାହାରିଲୁ। ବର୍ତ୍ତମାନ ଯିବୁ ଟିକେ ସାଙ୍ଗଟା ତାଙ୍କ ଘରକୁ ଯିବୁ, କାହିଁକିନା ଭାଉଜ କହିଲେ ଚାଲ ଆମ ଘର ପାଖକୁ ଚାଲ, ଯେହେତୁ ବର୍ଷା ଆସିଲାଣି, ତମେ 5 ମିନିଟ୍ ରେଷ୍ଟ ନେଇକି ତାପରେ ଯିବ ବର୍ଷା ଛାଡ଼ିଲେ। ତ ବର୍ତ୍ତମାନ ଆମେ ବାହାରିଲୁ ତାଙ୍କ ଘରକୁ ଯିବା, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ। ଏଇଟା ହେଉଛି ଚନ୍ଦନ ପଡ଼ିଆ ମୁକୁଳିଶିର। ଦେନ୍ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏଇଟା ବହୁତ ବଡ଼ ମେଳା ପଡ଼ିଥିଲା, କିନ୍ତୁ ବଟ୍ ମୁଁ ଆସିପାରିନଥିଲି ଏ ବର୍ଷ। ଦେନ୍ ଦେଖିବା ନେକ୍ସଟ ଇୟର୍ ଆସିବା। ଆଉ ଆଗରେ ତ ସାଙ୍ଗଟା ଗାଡ଼ି ଚଲାଉଥାଏ। ଚାଲନ୍ତୁ ଯିବା ତାଙ୍କ ଘର ପାଖକୁ। ବର୍ଷା ଆସିଲାଣି, ବର୍ଷା ବି ଠୋପେ ଠୋପେ ପଡ଼ିଲାଣି, ଦେଖିବା ଆଉ କ'ଣ ହେଉଛି। ଦେନ୍ ବର୍ତ୍ତମାନ ତ ଆମେ ସାଙ୍ଗଟା ଘର ପହଞ୍ଚିଗଲୁ। ଦେନ୍ ଆମେ 5-10 ମିନିଟ୍ ରେଷ୍ଟ ନେବୁ, ବର୍ଷା ଯେହେତୁ ଆସିଲାଣି। ତ ବର୍ଷା ଛାଡ଼ିଲା ପରେ ବାହାରିବୁ, ଟିକେ ଗପସପ କରିବୁ। ଚାଲନ୍ତୁ ଯିବା, ଗପସପ କରିବା, ତାପରେ ଆମେ ବାହାରିବୁ ଆଉ ତାପରେ କଣ୍ଟିନ୍ୟୁ କରିବୁ ବ୍ଲଗ୍।
A few moments later.
ଦେନ୍ ବର୍ତ୍ତମାନ ଆମେ ବାହାରିଲୁ ପୁଣି ରିଟର୍ନ ଯିବା ପାଇଁ ବାଲେଶ୍ୱର। ତ ବର୍ଷା ହେଉଥିଲା, ବର୍ଷା ଛାଡ଼ିଗଲା, ପାଗ ବହୁତ ଥଣ୍ଡା ହେଇଗଲା, ଭଲ ଲାଗିଲା। ଦେନ୍ ଦିନରେ ତ ବହୁତ ଗରମ ହେଉଥିଲା, ବର୍ତ୍ତମାନ ଟିକେ ପାଗ ଥଣ୍ଡା ହେଇଛି, ବହୁତ ଭଲ ଲାଗୁଛି। ଦେନ୍ ଆମେ ବର୍ତ୍ତମାନ ଯିବୁ, ଏଇଟା ହେଉଛି ମୁକୁଳିଶି ମାର୍କେଟ। ମୁକୁଳିଶି ମାର୍କେଟରୁ ଆମେ ଡାଇରେକ୍ଟଲି ବାଲେଶ୍ୱର ବାହାରି ଯିବୁ। ଚାଲନ୍ତୁ ଦେଖିବା ରାସ୍ତାରେ ଆଉ କ'ଣ।
ଏଇଟା ହେଉଛି ଦରଡ଼ା ମାର୍କେଟ। ତ ଆଜି ଦରଡ଼ାରେ ହାଟ ବସିଥିଲା। ତ ଏଇଟା ହେଉଛି ଗୋଟେ ଫ୍ରୁଟ୍ସ ଦୋକାନ। ଫ୍ରୁଟ୍ ଦୋକାନରେ ଆମ୍ବ ଦେଖିକି ମୁଁ କହିଲି ଟିକେ ଆମ୍ବ ବି ନେଇଯିବା। ଦେନ୍ ଦେଖିପାରୁଥିବେ କେତେ ଛୋଟ ଛୋଟ ଗୋଲ ଗୋଲ ଆମ୍ବ ହେଇଥାଏ। ଏଇଟା କ'ଣ ଗୋଟେ ମାନେ ଭେରାଇଟିର ଆମ୍ବ ଗୋଟେ କହିଲେ ଆମେ ଜାଣିପାରିଲୁନୁ। ଦେନ୍ ଆମର ତ ବାଇଗଣପଲ୍ଲୀ ଆମ୍ବ ଫେମସ୍। ଦେନ୍ ଆମେ ବାଇଗଣପଲ୍ଲୀ ଆମ୍ବ ବି କିଛି ନେଲୁ।
A few moments later.
ଦେନ୍ ଆମର ସବୁ କିଣାକୁଣି ସରିଗଲା। ଆମେ ବର୍ତ୍ତମାନ ଦରଡ଼ାରୁ ବାହାରିଲୁ ଡାଇରେକ୍ଟ ବାଲେଶ୍ୱର। ଦେଖିବା ଏନ୍ଏଚ୍ର ଆଉ କେମିତି କ'ଣ ହେଉଛି, ଆଗକୁ ବର୍ଷା ହେଉଛି ନା ହେଉନି, କ'ଣ ନାହିଁ, କ'ଣ କେମିତି। ବାଲେଶ୍ୱର ତ ବର୍ଷା ହେଉଛି ନା ହେଉନି ଆମେ ତ ଜାଣିନୁ, ଦେନ୍ ଗଲାବେଳେ ଜଣାପଡ଼ିବ। ତ ଦେଖିପାରୁଥିବେ ସାଙ୍ଗମାନେ, ରାସ୍ତାର ହାଲତ କେଉଁ ଭଳିଆ ଅଛି, କାରଣ ଯେହେତୁ ମାନେ ଧାନ କଟା ସିଜନ୍ ଅଲରେଡ଼ି ପଳେଇଲାଣି, ବଟ୍ ଏଠି ବହୁତ ମାନେ କାଦ ହେଭି ମାତ୍ରାରେ। ବର୍ତ୍ତମାନ ଆମେ ଏନ୍ଏଚ୍ରେ ପହଞ୍ଚିଗଲୁ। ତ ଏନ୍ଏଚ୍ରେ ତ ଏମିତି ବର୍ଷା କିଛି ହେଇନାହିଁ। ଦେଖିବା ବାଲେଶ୍ୱର ହାଲତ କ'ଣ କେମିତି ଅଛି। ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ବାଲେଶ୍ୱରରେ ବି ତ ବର୍ଷା ହେଇଛି, ଯେହେତୁ ଓଦା ତ ଚାରିଆଡ଼େ ଜଣା ପଡ଼ୁଛି। ଦେନ୍ ଦେଖିବା ଆମ ରୁମ୍ ପାଖରେ କ'ଣ କେମିତି ହାଲତ ଅଛି, ଚାଲନ୍ତୁ।
ଦେନ୍ ଆମର ତ ଏପଟେ ବର୍ଷା ହେଇଛି ନା, ବାଲେଶ୍ୱରରେ ଟିକେ ଅଧିକ ବର୍ଷା ହେଇଛି, ସେପଟେ ଏତେ ବର୍ଷା ହେଇନଥିଲା। ଦେନ୍ ଏଇଭଳିଆ କିଛି ଥିଲା ଆମର ବ୍ଲଗ୍ଟା ଆଜିକାର। ତ ଦେଖିଥିବାରୁ thank you, ଧନ୍ୟବାଦ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ ପୁଣି ଥରେ।